ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଦହି ବାଇଗଣର ରେସିପି। ଦେଖନ୍ତୁ, ମୁଁ ଏଠି ବାଉଲରେ ଗୋଟେ କପ୍ ଦହି ନେଇଛି। ଦହିକୁ ଭଲ ଭାବରେ ଫେଣ୍ଟି ନେଉଛି। ତାକୁ ଭଲ ଭାବରେ ଦହିକୁ ଫେଣ୍ଟି ନେବା, ତାର ଯେମିତି ଲମ୍ସ ରହିବନି, ଯେମିତି ପୁରା ପ୍ଲେନ୍ ହେଇଯିବ ଦହି। ଦେଖନ୍ତୁ, ମୁଁ ଏମିତି ଫେଣ୍ଟି ନେଉଛି ଭଲ ଭାବରେ। ଦହି ଆମର ପ୍ଲେନ୍ ହେଇଯାଇଛି। ଏଥିରେ ମୁଁ ଗୋଟେ କପ୍ ପାଣି ମିଶାଇ ନେଉଛି। ମୁଁ ଗୋଟେ କପ୍ ଦହି ନେଇଥିଲି, ସେଥିପାଇଁ ଗୋଟେ କପ୍ ପାଣି ମିଶାଇ ନେଉଛି। ଆପଣଙ୍କୁ ଯେତିକି ଦରକାର ସେତିକି ପାଣି ମିଶାଇବେ। ଏଥିରେ ସ୍ୱାଦ ଅନୁସାରେ ଗୋଟେ ଚାମଚ ଲୁଣ ମୁଁ ଦେଇଦେଉଛି। ତାକୁ ଭଲ ଭାବରେ ମିକ୍ସ କରିନେଉଛି। ଦହିକୁ ଆମେ ବେଶୀ ବହଳିଆ ରଖିବାନି କି ବେଶୀ ପତଳା ରଖିବାନି। ଦେଖନ୍ତୁ, ଏମିତି ଭାବରେ ରଖିବା। ଆଉ ଏଥିରେ ମୁଁ ଟିକେ ଚିନି ମିଶାଇ ନେଉଛି। ଚିନି ମିଶାଇ ଦେଲେ ଟିକେ ଦହି ଖଟା ଆଉ ଚିନିର ଟେଷ୍ଟ ମିଠା, ଟିକେ ବଢ଼ିଆ ଲାଗିବ। ଦେଖନ୍ତୁ, ଏଠି ମୁଁ ଗୋଟେ ବାଇଗଣକୁ ଏମିତି ଲମ୍ବା ଲମ୍ବା ପିସ୍ରେ କାଟି ନେଇଛି। ଏଥିରେ ଆମେ ଟିକେ ହଳଦୀ ମିଶାଇ ନେବା, କାହିଁକିନା କଲର୍ ହେବା ପାଇଁ। ଦେଖନ୍ତୁ, ମୁଁ ଏଠି ହଳଦୀ ଗୋଟେ ଚାମଚ ମିଶାଇ ନେଉଛି ଭଲ ଭାବରେ ୟାକୁ ସବୁ ବାଇଗଣରେ। ଏବେ ମୁଁ ଏଥିରେ ହାଫ୍ ଚାମଚ ଲୁଣ ଦେଇଦେଉଛି। ଆକୁ ଭଲ ଭାବରେ ମିଶାଇ ନେବା ବାଇଗଣରେ। ତାପରେ ୟାକୁ ଫ୍ରାଏ କରିନେବା। ମୁଁ କଢ଼େଇ ବସି ରଖିଥିଲି ଗ୍ୟାସ୍ରେ। ଏଥିରେ ମୁଁ ତେଲ ଦେଇଦେଉଛି। ତେଲ ଭଲ ଭାବରେ ଗରମ ହେଇ ଆସିଲେ ବାଇଗଣକୁ ଆମେ ଫ୍ରାଏ କରିବା। ଦେଖନ୍ତୁ, ତେଲ ଗରମ ହେଇଯାଇଛି। ଏବେ ମୁଁ ବାଇଗଣକୁ ପକାଇ ନେଉଛି ଆଉ ୟାକୁ ଭଲ ଭାବରେ ଫ୍ରାଏ କରିନେବା। ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ୟାକୁ ଭଲ ଭାବରେ ଫ୍ରାଏ କରିନେବା ଆଉ ମଝିରେ ମଝିରେ ୟାକୁ ଅଲଟେଇ ନେବା। ଦେଖନ୍ତୁ, ବାଇଗଣ ଆମ ଫ୍ରାଏ ହେଇ ଆସିଲାନି। ୟାକୁ ମୁଁ କାଢ଼ି ନେଉଛି ଏବେ। ସବୁକୁ କାଢ଼ି ନେଉଛି ଆଉ ଯେତିକି ବାଇଗଣ ଥିଲା ଆଉ ଥରେ ତାକୁ ଫ୍ରାଏ କରିନେବା। ଦେଖନ୍ତୁ, ଆମର ଏମିତି ଫ୍ରାଏ ହେଇ ଆସିଲାଣି। ସବୁକୁ ଆମେ ପ୍ଲେଟ୍କୁ କାଢ଼ି ନେବା। ଏବେ ଦେଖନ୍ତୁ, ଆମର ବାଇଗଣ କେତେ ସୁନ୍ଦର ଫ୍ରାଏ ହେଇଯାଇଛି। ଏବେ ମୁଁ ବାଇଗଣ ସବୁକୁ ଦହିରେ ପକାଇ ନେଉଛି। ଦେଖନ୍ତୁ, ସବୁକୁ ପକାଇ ନେବି। ଦହିକୁ ଆମେ କଢ଼େଇରେ ଛୁଙ୍କ ମାରିବା ନାହିଁ ଡାଇରେକ୍ଟ, କାହିଁକିନା ଦହି ଛିଡ଼ିଯିବ। ଦେଖନ୍ତୁ, ସବୁ ବାଇଗଣକୁ ମୁଁ ଦହିରେ ଏବେ ପକାଇ ନେଇଛି। ଏଥିରେ ଆମେ ଛୁଙ୍କ ପକାଇବା। ଦେଖନ୍ତୁ, ମୁଁ ଛୁଙ୍କ ପକାଇବା ପାଇଁ ମୁଁ ଏଠି ଗୋଟେ ବଡ଼ ଚାମଚରେ ୟୁଜ୍ କରିଛି। ଆପଣ ଚାହିଁଲେ କଢ଼େଇରେ ବି ଛୁଙ୍କ ପକାଇକି ସେଥିରେ ଦେଇପାରିବେ। ଏଥିରେ ମୁଁ ତେଲ ଦେଇଦେଇଛି। ତେଲ ଗରମ ହେଲା ପରେ ଏଥିରେ ଦୁଇଟି ଶୁଖିଲା ଲଙ୍କା କାଟିକି ପକାଇ ନେବି। ଲଙ୍କା ଆମର ହେଇ ଆସିଲାନି। ଏବେ ମୁଁ ଏଥିରେ ଟିକେ ହେଙ୍ଗୁ ପକାଇ ନେଉଛି ଆଉ ଗୋଟେ ଚାମଚ ପଞ୍ଚ ଫୁଟଣ ପକାଇ ନେଉଛି। ଏଥିରେ କିଛି ଭୁର୍ସୁଙ୍ଗା ପତ୍ର ପକାଇ ନେବି ଆଉ ଟିକେ ହଳଦୀ ଗୁଣ୍ଡ ପକାଇ ନେଉଛି କଲର୍ ପାଇଁ। ଦେଖନ୍ତୁ, ଆମର ଛୁଙ୍କ ରେଡ଼ି। ଏବେ ମୁଁ ଦହିରେ ପକାଇ ନେଉଛି। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଯାଇଛି। ଆଉ ୟାକୁ ମିକ୍ସ କରିନେବା। ଆପଣମାନେ ବି ଘରେ ଏମିତି ନିଶ୍ଚୟ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ। ଏଥିରେ ମୁଁ ଟିକେ ଜିରା ଗୁଣ୍ଡ ପକାଇ ନେଉଛି ଉପରେ। ଏବେ ଆମର ଦହି ବାଇଗଣ ପୁରା ରେଡ଼ି ହେଇଯାଇଛି। ଆମ ଦହି ବାଇଗଣ କେମିତି ଲାଗିଲା ନିଶ୍ଚୟ ଜଣେଇବେ। ଏବେ ମୁଁ ଏଥିରେ ଦୁଇଟି କଞ୍ଚା ଲଙ୍କାକୁ ଚିରିକି ପକାଇ ନେଉଛି, ଟିକେ ରାଗ ଲାଗିବ। ମୋତେ ତ ପୁରା ଲୋଭ ହେଲାନି, ଟିକେ ଟେଷ୍ଟ କରିନେବା, ଦେଖିବା କେମିତି ହେଇଛି। ବହୁତ ବଢ଼ିଆ ହେଇଛି।